ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ଭାରତ ଓ କାନାଡ଼ା ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାକୁ ଲାଗିଛି। ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି କାନାଡ଼ାର ନାଗରିକତ୍ୱ ଗ୍ରହଣ କରିଥିବା ହରଦୀପ ସିଂ ନିଜାର ହତ୍ୟା ମାମଲା। ଜୁନ୍ 18ରେ ନିଜାରକୁ ହତ୍ୟା କରାଗଲା କାନାଡ଼ାରେ। ଜି-20 ସମିଟ୍ ପରେ କାନାଡ଼ା ପ୍ରାଇମ୍ ମିନିଷ୍ଟର ଜଷ୍ଟିନ୍ ଟ୍ରୁଡୁ କାନାଡ଼ା ପାର୍ଲାମେଣ୍ଟରେ ଉକ୍ତ ଘଟଣା ଉପରେ ଟିପ୍ପଣୀ ରଖିବାକୁ ଯାଇ କହିଲେ କି ହରଦୀପ ସିଂ ନିଜାରର ମୃତ୍ୟୁ ପଛରେ ଭାରତର ଗୁଇନ୍ଦା ବିଭାଗର ବଡ଼ ହାତ ରହିଛି। ଟ୍ରୁଡୁଙ୍କର ଏହି ଅଭିଯୋଗ ଉଲ୍କା ବେଗରେ ସାରା ବିଶ୍ୱରେ ପ୍ରସାରିତ ହେବାକୁ ଲାଗିଲା। ତେବେ ଅନେକ ଗୁପ୍ତ ତଥ୍ୟ ଆଧାରରୁ ଜଣାପଡ଼ିଛି କି ଭାରତ ଓ କାନାଡ଼ା ମଧ୍ୟରେ ଚାଲିଥିବା ଏହି ବିବାଦ ପଛରେ ଫାଇଭ୍ I intelligence ଏକ୍ସେଲେନ୍ସର ହାତ ରହିଛି। କାରଣ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବ୍ରିଟେନ ଭଳି ପ୍ରମୁଖ ଦେଶ ଉକ୍ତ ବିବାଦକୁ ବୃହତ୍ତର କରିବାରେ ସାହାଯ୍ୟ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଘଟଣାର କେନ୍ଦ୍ରବିନ୍ଦୁ ହରଦୀପ ସିଂ ନିଜାର ମୃତ୍ୟୁ ମାମଲା ହୋଇଥିବା ବେଳେ ସାଧାରଣତଃ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ଏହି ହରଦୀପ ସିଂ ନିଜାର, ଯାହାଙ୍କ ପାଇଁ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି? ହରଦୀପ ସିଂ ନିଜାର ପଞ୍ଜାବର ଶିଖ ସମ୍ପ୍ରଦାୟର ବ୍ୟକ୍ତିବିଶେଷ। 1997 ମସିହାରେ ହରଦୀପ ଭାରତ ଛାଡ଼ି କାନାଡ଼ାକୁ ଚାଲି ଯାଇଥିଲେ ଏବଂ ସେଠାରେ ପ୍ଲମ୍ବିଂ କାର୍ଯ୍ୟ କରୁଥିଲେ। ପରେ ପରେ ହରଦୀପ ଜଷ୍ଟିସ୍ ଫର୍ ଶିଖ ଓ ଭାରତ ବିରୋଧୀ ଭଳି ଅନେକ ଆତଙ୍କବାଦୀ ସଂଗଠନରେ ଯୋଡ଼ି ହୋଇଥିଲେ। ଖଲିସ୍ତାନୀ ଭାରତ ବିରୋଧୀ ସଂଗଠନର ପ୍ରମୁଖ ମଙ୍ଗଧାରୀ ଥିଲେ ହରଦୀପ ସିଂ ନିଜାର। 2020 ମସିହାରେ ଭାରତ ସରକାର ହରଦୀପକୁ ଆତଙ୍କବାଦୀ ଘୋଷିତ କରିଥିଲେ। ପରେ ପରେ ହରଦୀପ କାନାଡ଼ାରେ ଆତ୍ମଗୋପନ କରିବା ସହିତ କାନାଡ଼ା ସରକାରଙ୍କ ଦ୍ୱାରା ନାଗରିକତ୍ୱ ଗ୍ରହଣ କରିଥିଲା ହରଦୀପ। ଏହାପରେ ଧୀରେ ଧୀରେ ହରଦୀପ ନିଜର କଳା ସାମ୍ରାଜ୍ୟକୁ ବିସ୍ତାର କରିଥିଲା। ତେବେ ଏସବୁ ଭିତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଜୁନ୍ 18ରେ ହୋଇଥିବା ହତ୍ୟାକୁ ନେଇ କାନାଡ଼ା ପ୍ରାଇମ୍ ମିନିଷ୍ଟର ଟ୍ରୁଡୁ ହଠାତ୍ ସେପ୍ଟେମ୍ବର ମାସରେ କାନାଡ଼ା ପାର୍ଲାମେଣ୍ଟରେ ହରଦୀପ ହତ୍ୟା ମାମଲାରେ ଭାରତ ସରକାରଙ୍କ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆଣିଲେ କାହିଁକି? ହତ୍ୟାର ପାଖାପାଖି 2 ମାସ ବ୍ୟବଧାନ ପରେ ଟ୍ରୁଡୁ କେଉଁ ତଥ୍ୟ ଆଧାରରେ ଭାରତ ଉପରେ ଆରୋପ ଆଣିପାରୁଛନ୍ତି? ତେବେ ସୂଚନା ମୁତାବକ ଜଣାପଡ଼ିଛି କି କାନାଡ଼ାରେ ଟ୍ରୁଡୁଙ୍କ ଶାସନ ବିଫଳ ହୋଇଛି। ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପଜ୍ଜନକ ଅବସ୍ଥାରେ ଥିବା ସମୟରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବାରୁ ଏଥିରୁ ଦେଶବାସୀର ନଜର ହଟାଇବା ପାଇଁ ଭାରତ ବିରୋଧୀ ଶକ୍ତି ହାତ ମିଳାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ଓ କାନାଡ଼ାର ଅନ୍ତର୍ନିହିତ ବ୍ୟବସାୟିକ ଓ ବୈଦେଶିକ ସମ୍ବନ୍ଧରେ ବିରାଟ ଦୂରତ୍ୱ ସୃଷ୍ଟି ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ଅଧିକ ତଥ୍ୟ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ସୁପରଫାଷ୍ଟ ଓଡ଼ିଶା ସହିତ।